Welcome to KB Entertainment YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଆଉ ଥରେ ସ୍ୱାଗତ କରୁଛି। ଏକ ଦମଦାର ନ୍ୟୁଜ୍ ଆପଣମାନେ ଶୁଣିଥିବେ କାଲିର ନ୍ୟୁଜ୍, ଯେଉଁଟାକି ଆସେମ୍ବଲିରେ 17ଟି ପ୍ରସ୍ତାବକୁ ନେଇ ଯେଉଁ ମୋହର ମରା ହେଇଛି, ତା ଭିତରୁ କୋଭିଡ଼ ପିଲାଙ୍କ ପାଇଁ ସ୍ପେଶାଲି ଗୋଟେ ସ୍ୱତନ୍ତ୍ର ଇଏ ଅଛି। ପୂର୍ବରୁ ମୁଁ ଆପଣମାନଙ୍କୁ ନ୍ୟୁଜ୍ରେ କହିଥିଲି, ଫାଷ୍ଟ ନ୍ୟୁଜ୍ ମଧ୍ୟ ମୁଁ ଦେଇଥିଲି ଯେ 5% ପିଲାଙ୍କୁ ଦିଆଯିବ ବୋଲି। ଯେଉଁମାନେ 3 ମାସ କିମ୍ବା 3 ମାସରୁ ଅଧିକ କାମ କରିଥିବା କୋଭିଡ଼ ପିଲାଙ୍କୁ 5% ମାର୍କ ଏକ୍ସଟ୍ରା ଆଡ଼ିସନାଲି ଦିଆଯିବ ବୋଲି। ତ ଠିକ୍ ସେଇ ଯେଉଁ ନ୍ୟୁଜ୍ଟି ମୁଁ ଦେଇଥିଲି, ତାହାରି ଉପରେ କାଲି ଯେ ଆମର ଆସେମ୍ବଲିରେ, ବିଧାନସଭାରେ ନବୀନ ପଟ୍ଟନାୟକ, ଯିଏ ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସିଏ ମୋହର ମାରି ସାରିଛନ୍ତି। ଆଉ କୋଭିଡ଼ ଡ୍ୟୁଟିରେ ନିୟୋଜିତ ସ୍ୱାସ୍ଥ୍ୟକର୍ମୀଙ୍କୁ ଏକ ଉପହାର ସ୍ୱରୂପ କୋଭିଡ଼ ଯେଉଁଟାକି ନିଯୁକ୍ତି ପରୀକ୍ଷା ମିଳିତ ଯେଉଁ ପରୀକ୍ଷାରେ ମିଳିତ ଅତିରିକ୍ତ 5% ମାର୍କ ତାଙ୍କୁ ଦିଆଯିବ। ଯେଉଁଟା କୋଭିଡ଼ ଡ୍ୟୁଟିରେ ଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ଖୁସି ଖବର। ସରକାରୀ ନିଯୁକ୍ତି ପ୍ରକ୍ରିୟାରେ ସେମାନଙ୍କୁ ଅତିରିକ୍ତ 5% ମାର୍କ ପ୍ରଦାନ କରାଯିବ। ଆଜି ଏ ସମ୍ପର୍କରେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସୂଚନା ଅନୁସାରେ କୋଭିଡ଼ ମହାମାରୀ ସମୟରେ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ କର୍ମଚାରୀ ଯେଉଁ ପାରିଶ୍ରମିକ, ଦୈନିକ ମଜୁରୀ ଓ ପ୍ରସନ୍ନ ଭତ୍ତା ଆଧାରରେ ନିଯୁକ୍ତି ଦିଆଯାଇଥିଲା। ଷ୍ଟାଫ୍ nurse, pharmacist, laboratory technician ଓ ରେଡ଼ିଓଗ୍ରାଫର, ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଅବା MPW କ'ଣ HW, ପୁରୁଷ ଓ ମହିଳା, ଯେଉଁଟାକି କୁହାଯାଉଛି କ'ଣ ନା ଯେଉଁଟାକି MPHW ଯେଉଁଟା ରହୁଛି ଆପଣଙ୍କର, ତ ତାଙ୍କର ପୁରୁଷ ମହିଳା ଉଭୟଙ୍କୁ ଆଦି ପଦବୀରେ ସେମାନଙ୍କୁ ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନା ତଥା ମେଡ଼ିକାଲ କଲେଜ ନିଯୁକ୍ତି ଦିଆଯାଇଥିବା। ମାନେ ସେ କହିବା କଥା ଯେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେଉଁମାନେ ଅଲରେଡ଼ି କାମ କରୁଥିଲେ, ପ୍ରାଇଭେଟ୍ ସେକ୍ଟରର ନୁହଁ। ମୁଁ ସେତେବେଳେ ବି କହିଥିଲି ଯେ କିଛି ନ୍ୟୁଜ୍, ଫଲ୍ସ ନ୍ୟୁଜ୍ ବି ଆସିଥିଲା, ଆପଣ ଶୁଣିଥିଲେ ଯେ କାହାକୁ ଦିଆଯିବ, କାହାକୁ ଦିଆଯିବନି। ସମସ୍ତଙ୍କ ମନରେ କନଫ୍ୟୁଜ୍ ଯେ ଏତେ ପିଲା, ହଜାର ହଜାର ପିଲା କାମ କରିଥିଲେ, ତ କେଉଁ ପିଲାକୁ ଦିଆଯିବ, କେଉଁ ପିଲାକୁ ଦିଆଯିବ, କେମିତି ଜାଣିବା, ଆମ ପାଇଁ କ'ଣ ସୁଯୋଗ ଆସିବ, ଆମ ପାଇଁ କ'ଣ ବେନିଫିଟ୍ ରହିବ, କେମିତି ଆମେ ଆପ୍ଲାଏ କରିବା ଯେ ଆମେ ପ୍ରକୃତରେ କୋଭିଡ଼ ପିଲା କାମ କରୁଛୁ। ତ ତା ବିଷୟରେ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି, ଆପଣମାନଙ୍କ ମନରୁ ପୁରା କନଫ୍ୟୁଜ୍ ଦୂର କରିଦେବି। ଦେଖନ୍ତୁ, ସେ ପୁରା କହିଲେ ଯେ ମୁଖ୍ୟାଳୟ ଡାକ୍ତରଖାନା ତଥା ମେଡ଼ିକାଲ କଲେଜ ଏବଂ ନିଯୁକ୍ତି ଯାଇଥିବା, ଯେଉଁଟାକି ଆପଣଙ୍କର CDM ଅଣ୍ଡରରେ ଆଇଦର ମେଡ଼ିକାଲ କଲେଜ, ଆମର SCB Brahmapur ହେଲା କିମ୍ବା ବୁର୍ଲା ହେଲା, ବାଲେଶ୍ୱର ହେଲା, ମେଡ଼ିକାଲ କଲେଜ ସେକ୍ଟରରେ ଯେତେ ବି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣମାନେ କାମ କରୁଥିଲେ, ସେମାନଙ୍କ ପାଇଁ ସ୍ପେଶାଲି ଏଇଟା, ଯେଉଁଟାକି 3 ମାସରୁ କମ୍ ହେଇଥିଲେ ବିଲକୁଲ ପାଇବେ ନାହିଁ। 3 ମାସରୁ ଅଧିକ ଯେଉଁମାନେ ଥିବେ, ସେମାନଙ୍କ ପାଇଁ ସୁଯୋଗ ମିଳିବ ଯେ ପରିବର୍ତ୍ତ ସମୟ କୋଭିଡ଼ ସଂକ୍ରମଣ ହ୍ରାସ ପାଇବାରୁ ସେମାନଙ୍କୁ ପର୍ଯ୍ୟାୟକ୍ରମେ କାର୍ଯ୍ୟରୁ ଅନ୍ତର କରାଯାଇଥିଲା। ମାନେ ସ୍ତର ବାଇ ସ୍ତର, ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ବିଦା କରିଦିଆଯାଇଥିଲା, ଯେଉଁଟାକି ଆମମାନଙ୍କୁ ଡିସଏନଗେଜମେଣ୍ଟ କରାଯାଇଥିଲା। ତେବେ ମହାମାରୀ ସମୟରେ ସେମାନଙ୍କ ମହତ୍ଵ କାର୍ଯ୍ୟ ପାଇଁ ସେମାନଙ୍କୁ ପୁରସ୍କୃତ କରିବା ପାଇଁ ନିଷ୍ପତ୍ତି ସରକାର ନେଇଛନ୍ତି। କିନ୍ତୁ ନିଷ୍ପତ୍ତି ନେଲେ ଯେ ହେଲେ 5% ନେଲେ, ଯଦି 10% ନେଇଥାନ୍ତା ବହୁତ ବଡ଼ ଖୁସି ଲାଗିଥାନ୍ତା। ତଥାପି ଗୋଟେ ପିଲା ସିଲେକ୍ସନ୍ ହେବା ପାଇଁ, ଗୋଟେ ପିଲା ଏଥର ଚାକିରି ଖଣ୍ଡେ ପାଇବା ପାଇଁ 5% ବହୁତ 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 ଇମ୍ପୋର୍ଟାନ୍ସ, ଯେଉଁଟାକି ଆଜିର ଦୁନିଆରେ କମ୍ପିଟେଟିଭ୍ ଯୁଗରେ ତ 5% ମାନେ 5 ମାର୍କ ପାଇବା ବହୁତ ବହୁତ ନିହାତି। କାହିଁକିନା ଗୋଟେ ଗୋଟେ ପରସେଣ୍ଟ 0.5 1 ମାର୍କରେ ଆପଣମାନେ ଜାଣିଥିବେ, ଯେଉଁମାନେ ପ୍ରିଭିୟସ୍ ଏକ୍ଜାମରେ ରହିଯାଇଛନ୍ତି, ପାଇପାରିନାହାନ୍ତି, ଡିସ୍କ୍ୱାଲିଫାଇ ହେଇଛନ୍ତି। ତ ଏମିତି ବହୁତ ପିଲା ଅଛନ୍ତି ଯେ କି 0.5 1 ପରସେଣ୍ଟରେ ଚାକିରି ପାଉ ପାଉ ଅଟକି ଯାଇଛନ୍ତି, ରହିଯାଇଛନ୍ତି, ଆଉ ତାଙ୍କ ମନରେ ଆଜି ବି ଅଭିଳାଷ ଆଉ ଦୁଃଖ ଭରି ରହିଛି। ତ ଏଇ 5% ଯଦି ସେତେବେଳେ ବି ମିଳିଥାନ୍ତା, ହୁଏତ ସେମାନେ ଆଜି ଚାକିରିରେ ଅଲରେଡ଼ି ଥାନ୍ତେ। ଆଉ ଏଇ 5% ଯେତେବେଳେ ଏବେ ମିଳୁଛି, ତ ଆପଣମାନଙ୍କ ପାଇଁ ବି ଏବେ ବି ସେ ସୁଯୋଗ ଅଛି। ଯେଉଁ ପୋଷ୍ଟ ବାହାରିଛି, ଯେଉଁ ପୋଷ୍ଟ ପକାଇବାକୁ ଯାଉଛନ୍ତି, ଯେଉଁ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ କି ଏକ୍ଜାମ୍ ଦେବେ, ସେଥିରେ ବି ଯଦି ଆପଣଙ୍କୁ 5% ମିଳେ, ତାହେଲେ ବି ବହୁତ ବହୁତ ଯେଉଁଟାକି ଆପଣଙ୍କୁ କ୍ୱାଲିଫାଇ କରିବା ପାଇଁ ସୁଯୋଗ ଦେବ। ଓକେ, ଦଶମ ଯେଉଁ ସ୍ୱାସ୍ଥ୍ୟକର୍ମୀ ଅତିକ୍ରମେ 3 ମାସରୁ, ଦେଖନ୍ତୁ, ମୁଁ ଯାହା କହୁଥିଲି ସେୟା ବି ଲେଖା ହେଇଛି, ଅତିକ୍ରମେ 3 ମାସ କିମ୍ବା ତଦୁର୍ଦ୍ଧ୍ୱ କୋଭିଡ଼ ଡ୍ୟୁଟି କରିଥିବା ସେମାନଙ୍କୁ ନିଯୁକ୍ତି ପରୀକ୍ଷା ସମୁଦାୟ ମାର୍କ 5% ଅତିରିକ୍ତ ଭାବେ ପ୍ରଦାନ କରାଯିବ। ଏହି ସୁବିଧା ଏକକାଳୀନ ମିଳିବ। ଏକକାଳୀନ ମାନେ ଏକାଥରକେ ମିଳିବ, ଆଉ ଦୁଇଥର ବି ମିଳିବନି, ଗୋଟିଏ ସୁଯୋଗ ହିଁ ଦିଆଯିବ ସେମାନଙ୍କୁ। ସେମାନେ ନିଯୁକ୍ତି ପରୀକ୍ଷାରେ ପାଇଥିବା ମାର୍କ ଅତିରିକ୍ତ ମାର୍କ ସଂଯୋଗ କରିବା ଯିବା, ହଁ, ସଂଯୋଗ ମାନେ ଆପଣଙ୍କୁ ଯୋଡ଼ି ଦିଆଯିବ, ଯାହା ପରୀକ୍ଷାରେ ସର୍ବାଧିକ ମାର୍କ ଠାରୁ ଅଧିକ ହେବ ନାହିଁ। ହେଲା, ମାନେ କହିବା କଥା ଯେ ଆପଣଙ୍କର ଯେଉଁ ଟୋଟାଲ ପାସ୍ ମାର୍କ ଥିବ, ତାଠୁ ଆରାମସେ ହେଇଯିବ, କ୍ୱାଲିଫାଇ କରିଥିବେ। ଓକେ, ଏହି ବ୍ୟବସ୍ଥା କେବଳ ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ ଆଉ ଲାବୋରେଟୋରୀ, ମାନେ ଚିହ୍ନ କାହାକୁ ଦିଆଯିବ ବି ସେ କଥା ଲେଖିଦେଇଛନ୍ତି। ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ ଆଉ ଲାବୋରେଟୋରୀ ଟେକ୍ନିସିଆନ୍, ରେଡ଼ିଓଗ୍ରାଫର, ଯେଉଁ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ବା ଥିଲେ ବା MPFW ଯେଉଁ ଥିଲେ ଆପଣଙ୍କର, ତ ମେଲ୍ ଆଣ୍ଡ ଫିମେଲ୍ ନିଯୁକ୍ତି ପରୀକ୍ଷା ପାଇଁ ଲାଗୁ କରାଯିବ। ତେଣୁ ରାଜ୍ୟ ନିଯୁକ୍ତି ପରୀକ୍ଷାରେ ସ୍ୱଳ୍ପକାଳୀନ କୋଭିଡ଼-19 ସ୍ୱାସ୍ଥ୍ୟ ସେବା କର୍ମଚାରୀ ଅତିରିକ୍ତ ମାର୍କ ପ୍ରଦାନ ନିୟମାବଳୀ 2022ରେ ପ୍ରଣୟନ କରିବାକୁ କ୍ୟାବିନେଟ୍ ମଞ୍ଜୁର କରି। ଦେଖନ୍ତୁ, ସେଇଟା ପିଲା କହୁଥିଲେ, ନ୍ୟୁଜ୍ ବି ଆପଣମାନେ ଶୁଣିଥିବେ ବାରମ୍ବାର ଯେ ସେ ନ୍ୟୁଜ୍ରେ କ'ଣ ହେଇଛି ନା ପିଲା କହୁଥିଲେ ଯେ ଏଇ ଏବେ ମିଳିବନି, ପୁଣି ନେକ୍ସଟ କେବେ ପରୀକ୍ଷା ହେବ ତେବେ ମିଳିବ। ତାହେଲେ ଯାଇକି ଆମେ କ'ଣ ଏଥର ପିଲା ବେନିଫିଟ୍ ପାଇବେ ନା ଏଥର ପିଲା ବେନିଫିଟ୍ ପୁରା। ମୁଁ ସେ ନ୍ୟୁଜ୍ ବି ଶୁଣିଛି, କିଛି ଲୋକ, କିଛି ପିଲା ଏମିତି ବି ନ୍ୟୁଜ୍ କରାଯାଇଛି, ଏବେ ଯେଉଁ ପିଲାମାନେ ତୁମେ ଭାବୁଛ ସେମାନଙ୍କୁ ବିଲକୁଲ ମିଳିବନି, ସେମାନେ କିଛି ପାଇବେନି, ନେକ୍ସଟ କେବେ ଏକ୍ଜାମ୍ ହେଲେ ନେକ୍ସଟ ପୋଷ୍ଟ ପାଇବେ ନା। ଦେଖନ୍ତୁ, ପିଓରଲି ଲେଖିଛନ୍ତି ଯେ 2022ରେ ଯେଉଁ ନିୟମାବଳୀ ଅଛି, ଯେଉଁ ପରୀକ୍ଷା ହେବାକୁ ଯାଉଛି, କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ବୁଝିପାରୁଛନ୍ତି? ସେ ପୁରା ଲେଖିଦେଇଛି ଯେ ଦେଖନ୍ତୁ, କୋଭିଡ଼-19 ରାଜ୍ୟ ନିଯୁକ୍ତି ପରୀକ୍ଷାର ସ୍ୱଚ୍ଛକାଳୀନ କୋଭିଡ଼-19 ସ୍ୱଚ୍ଛ ସେବା କର୍ମଚାରୀଙ୍କୁ ଅତିରିକ୍ତ ମାର୍କ ପ୍ରଦାନ ନିୟମାବଳୀ 2022ର ପ୍ରଣୟନ କରିବାକୁ କ୍ୟାବିନେଟ୍, ମାନେ ପ୍ରଣୟନ ମାନେ 2022ରେ ଲାଗୁ କରିବା ପାଇଁ କ୍ୟାବିନେଟ୍ ପାସ୍ କରିଛନ୍ତି। ଓକେ, ତ ଆପଣ ଦେଖିପାରୁଥିବେ, ଏଇ ନ୍ୟୁଜ୍ ବି ଦେଖନ୍ତୁ, ଡାଇରେକ୍ଟ ଟ୍ୱିଟ୍ ନ୍ୟୁଜ୍ ଆପଣଙ୍କ ପାଖରେ ମୁଁ ଦେଖାଉଛି। ଇଏ କୌଣସି ଇଏର ନୁହେଁ, କିନ୍ତୁ ତଥାପି କାଲି ରାତିରେ ଆପଣଙ୍କର କେଉଁ ଗୋଟେ ନ୍ୟୁଜ୍, କନକ ଟିଭି ନା କେଉଁ ଟିଭିରେ ବି ଅଲରେଡ଼ି ୟାର ଚାହିଁଲେ ଦେଖିପାରିବେ, ସେଇଠି ଦେଇଥିଲା ବି ନ୍ୟୁଜ୍। ଦେଖନ୍ତୁ, ଇଏ ହେଉଛି ମୋ ଡାଇରେକ୍ଟ ଟ୍ୱିଟ୍ କରିକି ଆସିଛି, ଯେଉଁଟା ଟ୍ୱିଟରରୁ। ଏଇଟା ଆପଣଙ୍କୁ ଦେଖାଉଛି ମୁଁ। ସବୁ ନ୍ୟୁଜ୍ ପ୍ରାୟତଃ ଅପଡେଟ୍ ହେବା ପୂର୍ବରୁ ମୋ ପାଖକୁ ଟ୍ୱିଟ୍ ହେଇକି ପଳେଇ ଆସେ। ସେଇଥିପାଇଁ ମୁଁ ଆପଣଙ୍କୁ କହେ ଯେ ମୋ ଚ୍ୟାନେଲ୍ ସହିତ ଆପଣ ଯଦି ଅପଡେଟ୍ ହେଇକି ଯୋଡ଼ି ହେଇକି ରହିବେ, ସବୁ ପ୍ରକାର ନ୍ୟୁଜ୍ ଅପଡେଟ୍ଲି ଆପଣ ପାଇପାରିବେ, ସ୍ପେଶାଲି ନର୍ସିଂ ଆଉ ଜବ୍ ରିଲେଟେଡ୍। ଓକେ, ଦେଖିପାରୁଥିବେ, ମୁଁ ନିଜ କି ମିଛ କହୁନି। ଦେଖନ୍ତୁ, ପିଓରଲି ପୁରା ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ଆପଣମାନେ ଏଟାକୁ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ପୁରା ଲେଖା ହେଇଛି ବ୍ୟାନର ସହିତ ପୁରା। ଓକେ, ତ ଚାଲନ୍ତୁ, ଯଦି ନ୍ୟୁଜ୍ଟି ଆପଣମାନଙ୍କ ପାଇଁ କିଛି ଖୁସି, କିଛି ଭଲ ଆଉ କିଛି ଉପକାରରେ ଆସିବ ବୋଲି ଭାବୁଛନ୍ତି, ତାହେଲେ ପ୍ଲିଜ୍ ସେଇ ଖୁସିରେ, ସେଇ ଆନନ୍ଦିତରେ, ସେଇ ଆନନ୍ଦ ମନୋଭାବ ନେଇ ଗୋଟିଏ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲ୍ ପ୍ରତି ଆପଣମାନେ କିଏ ନୂଆ ଥିବେ କିମ୍ବା କୌଣସି ନୂଆ ସାଙ୍ଗମାନଙ୍କୁ ଆମ ଚ୍ୟାନେଲକୁ ସେୟାର କରୁଛନ୍ତି, କରିଛନ୍ତି, ତାଙ୍କୁ ବି କୁହନ୍ତୁ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯୋଡ଼ି ହେଇଯିବେ, ଯେଉଁଥିରେ କି ପ୍ରତ୍ୟେକ ଦିନ 8ଟାରୁ 8:30 ଭିତରେ ଆପଣଙ୍କର ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ 440 degree class for nursing ଅଫିସରର importance MCQ question discussion କରାହେଉଛି। ଆପଣମାନଙ୍କ ପାଇଁ ବେନିଫିଟ୍ ପାଇବ ଆଉ ମିଳିବ। ଆପଣମାନେ କ୍ୱେଶ୍ଚିନ୍ ଡିସ୍କସନ୍ କରିପାରିବେ। ଏକ୍ଜାମ୍, ଅପକମିଂ ଏକ୍ଜାମ୍ର ଆପଣଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ଆଉ ଏମିତି ନ୍ୟୁଜ୍ ଆଉ ଆପଣଙ୍କର ମୋଟିଭେସନ୍, ଯେଉଁ ମାଇଣ୍ଡକୁ ଆପଣ ଡାଇଭର୍ଟ କରିଦେଉଛନ୍ତି, ଆପଣଙ୍କ ମାଇଣ୍ଡକୁ ଅନ୍ୟ ଲୋକ, ପିଲା, ସାଙ୍ଗସାଥି ସମସ୍ତେ ଡାଇଭର୍ଟ କରିଦେଉଛନ୍ତି, ଏକ୍ଜାମ୍ ହେବନି, ଇଏ ହେବନି, ସିଏ ହେବନି, ଏଇଟା ହେବନି, ସେଟା ହେବନି, ଆପଣ ଡାଇଭର୍ଟ ହେଇଯାଉଛି, ପଢ଼ିପାରୁନାହାନ୍ତି, ପଢ଼ିବା ପାଇଁ ଇଚ୍ଛା ହେଉନି। ସେଥିପାଇଁ ଆପଣଙ୍କ ମାଇଣ୍ଡକୁ କନସେନ୍ଟ୍ରେସନ୍ କରିବା ପାଇଁ ମୁଁ ପ୍ରତ୍ୟେକ ଦିନ ଗୋଟିଏ ଗୋଟେ ମୋଟିଭେସନାଲ୍ ସ୍ପିଚ୍ ଆଉ ସାଇରି ବି ଆପଣମାନଙ୍କୁ ମୁଁ ଦେଉଛି। ଓକେ, ତ thank you, ଜୟ ଜଗନ୍ନାଥ, ନମସ୍କାର।